ବ୍ରେକ୍ ପରେ ସ୍ୱାଗତ। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଜେଡି କବ୍ଜାରେ ରହିଛି ଧାମନଗର ବିଧାନସଭା ଆସନ। ତେବେ ବିଜେଡିକୁ ଏଠାରେ କାଉଣ୍ଟର କରୁଛି ବିଜେପି। 2014ରେ ବିଜେପି ଭଲ କାଉଣ୍ଟର କରିଥିଲେ ମଧ୍ୟ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରି ଧାମନଗର ଅକ୍ତିଆର କରିନେଇଥିଲା। ଏଥର କ'ଣ ହେବ ବିଜେଡିର ଷ୍ଟ୍ରାଟେଜି, ତାକୁ ନେଇ ଧାମନଗରରେ ଚର୍ଚ୍ଚା ଜୋର। ତେବେ ଆସନ୍ତୁ ନଜର ପକାଇବା ଧାମନଗରର ରାଜନୀତି ପୃଷ୍ଠଭୂମି ଉପରେ। ଧାମନଗର ବିଧାନସଭା ଆସନ 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଜେଡି ଦଖଲରେ ରହିଆସିଛି ଏହି ଆସନ। ତେବେ ଧାମନଗରର ନିର୍ବାଚନ ଇତିହାସ କହୁଛି, ରାଜ୍ୟରେ ଯେଉଁ ଦଳ ସପକ୍ଷରେ ହାୱା ବହେ, ଏଠାରେ ଜନମତ ପ୍ରାୟ ସେହି ଦଳ ସପକ୍ଷରେ ଯାଏ। 1951ରେ ଏହାର ପ୍ରଥମ ବିଧାୟକ ହୋଇଥିଲେ ନୀଳମଣି ରାଉତରାୟ। 1957 ଓ 1961ରେ ମଧ୍ୟ ଧାମନଗରବାସୀ କଂଗ୍ରେସ ସପକ୍ଷରେ ଭୋଟ ଦେଇଥିଲେ। ତେବେ 1971ରୁ ଏଠାରେ ଅଣକଂଗ୍ରେସର ମଙ୍ଗ ସମ୍ଭାଳିଥିଲେ ହୃଦାନନ୍ଦ ମଲ୍ଲିକ। 1971 ଓ 1974ରେ ଉତ୍କଳ କଂଗ୍ରେସ, 1977, 1990ରେ ଜନତା ଦଳ ଟିକେଟରେ ସର୍ବାଧିକ ଚାରିଥର ବିଧାୟକ ହୋଇଥିଲେ। 2000 ମସିହାରେ ବିଜେଡି ବିଜେପି ମେଣ୍ଟର ମିଳିତ ପ୍ରାର୍ଥୀ ଥିବା ବିଜେପିର ମନମୋହନ ସାମଲକୁ ସ୍ୱାଧୀନ ପ୍ରାର୍ଥୀ ମାନସ ମଲ୍ଲିକ ମାତ୍ ଦେଇ ବିଧାୟକ ହେବା ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ 2004ରେ ମନମୋହନ ସାମଲ ପୁଣି ବିଜେଡି ବିଜେପି ମେଣ୍ଟର ମିଳିତ ପ୍ରାର୍ଥୀ ହୋଇ ବିଧାୟକ ହୋଇଥିଲେ। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଜେପି ଧାମନଗରରେ ଖାତା ଖୋଲିପାରିନଥିଲେ ମଧ୍ୟ ବିଜେଡିକୁ କାଉଣ୍ଟର କରିବାକୁ ସକ୍ଷମ ହୋଇଛି। ଏଠାରେ ପଛ ସିଟ୍କୁ ଚାଲିଆସିଛି କଂଗ୍ରେସ। ତେବେ ଦେଖିବା ଗତ ଦୁଇଟି ନିର୍ବାଚନର ଫଳାଫଳ। 2014ରେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀଙ୍କୁ 9192 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ମୁକ୍ତିକାନ୍ତ ମଣ୍ଡଳ ବିଜୟୀ ହୋଇଥିଲେ। ମୁକ୍ତିକାନ୍ତ ମଣ୍ଡଳଙ୍କୁ 71,538 ଖଣ୍ଡ ଭୋଟ ମିଳିଥିବା ବେଳେ ବିଷ୍ଣୁଚରଣ ସେଠୀଙ୍କୁ ମିଳିଥିଲା 62,346 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ହୃଦାନନ୍ଦ ସେଠୀଙ୍କୁ 12,046 ଖଣ୍ଡ ଭୋଟ ମିଳିଥିଲା। ଏବେ ନଜର ପକାଇବା 2009 ଫଳାଫଳ ଉପରେ। 2009ରେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀଙ୍କୁ 4944 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜୟୀ ହୋଇଥିଲେ। ରାଜେନ୍ଦ୍ର ଦାସଙ୍କୁ 48,424 ଖଣ୍ଡ ଭୋଟ ମିଳିଥିବା ବେଳେ ବିଷ୍ଣୁଚରଣ ସେଠୀଙ୍କୁ ମିଳିଥିଲା 43,480 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ନେତ୍ରାନନ୍ଦ ମଲ୍ଲିକଙ୍କୁ ମିଳିଥିଲା 29,844 ଖଣ୍ଡ ଭୋଟ। 2019 ନିର୍ବାଚନରେ ଧାମନଗରରେ ମୁଖ୍ୟତଃ ବିଜେଡି ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେବାର ସମ୍ଭାବନା ଅଛି। କିନ୍ତୁ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦଳର ବ୍ଲକ ଅଧ୍ୟକ୍ଷ ଖୋଲାଖୋଲି ବିରୋଧ କରିବା ଘଟଣା ଦଳୀୟ କନ୍ଦଳକୁ ପଦାରେ ପକାଇଛି। ଏଭଳି ସ୍ଥିତିରେ ଦଳ ଏଥର ପ୍ରାର୍ଥୀ ପରିବର୍ତ୍ତନ କରି ରଣାଙ୍ଗନକୁ ଓହ୍ଲାଇବ କି ନା ମୁକ୍ତିକାନ୍ତଙ୍କୁ ପୁଣି ପ୍ରାର୍ଥୀ କରିବ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଭଦ୍ରକ ଜିଲ୍ଲାକୁ ଅଧିକ ଫୋକସରେ ରଖିଥିବା କଂଗ୍ରେସ ମଧ୍ୟ ଧାମନଗର ଅକ୍ତିଆର ପାଇଁ ଜୋରଦାର ଉଦ୍ୟମ କରିବ ବୋଲି ଜଣାପଡ଼ିଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି। ତ ଧାମନଗର ହେଉଛି ଶିଳ୍ପବିହୀନ ନିର୍ବାଚନ ମଣ୍ଡଳୀ। ଏଠାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ବନ୍ୟା ପ୍ରତିବର୍ଷ ଏଠି ଦାଉ ସାଧେ। ଏହାର ସ୍ଥାୟୀ ସମାଧାନ ଏବେ ମଧ୍ୟ ହୋଇପାରିନି। ଅନ୍ୟପଟେ ଶିଳ୍ପ ସଂସ୍ଥା ନଥିବାରୁ ଏଠାରେ ବେକାରୀ ବଢ଼ୁଛି। ଯୁବକମାନେ ଜୀବିକା ଅନ୍ୱେଷଣ ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ବିକାଶ ସମେତ ଏସବୁକୁ ଏଥର ପ୍ରସଙ୍ଗ କରିବେ ବିଭିନ୍ନ ରାଜନୈତିକ ଦଳ।
ଧାମନଗର ହେଉଛି ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଧାମନଗର ବନ୍ୟା ହେଉଛି ଚିରଶତ୍ରୁ। ଅତୀତରେ ଧାମନଗରକୁ ଯିଏ ଦେଖିଛି ଯେ ଆଜି ତାକୁ ସେ ସମସ୍ୟା ଆଉ ନାହିଁ। ଯାହା ମୁଁ ପ୍ରତିଶ୍ରୁତି ଦେଇଥିଲି ନିର୍ବାଚନ ସମୟରେ, ପ୍ରଥମେ ମୋର କର୍ତ୍ତବ୍ୟ ହେବ ଧାମନଗର ନିର୍ବାଚନ ମଣ୍ଡଳୀକୁ ବନ୍ୟା ଦାଉରୁ ରକ୍ଷା କରିପାରିବି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସମଗ୍ର ଭଦ୍ରକ ଜିଲ୍ଲାରେ ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଏହି 5 ବର୍ଷ ଭିତରେ ଧାମନଗରର ସାମଗ୍ରିକ ବିକାଶ ହେଇଛି। ଆଜି ଧାମନଗରରେ ମଡେଲ ସ୍କୁଲ ହେଇଛି, ଧାମନଗରରେ ଖାନକା ଶରୀଫର ଉନ୍ନତି ହେଇଛି, ଧାମନଗରରେ ଜରା ନିବାସ ହେଇଛି, ଧାମନଗରରେ କୋଠାର ବାଇପାସ୍ ରାସ୍ତା ହେଇଛି ଏବଂ ସମସ୍ତ ଷ୍ଟାଡିୟମ ଧାମନଗରରେ ହେଇଛି। ଆଜି ଧାମନଗରରେ ତହସିଲ ଅଫିସ ବିଲ୍ଡିଂ ହେଇଛି। ସାମଗ୍ରିକ ଭାବେ ଏବଂ ରାସ୍ତା ଯେଉଁ ସମସ୍ୟା ଥିଲା ଆଜି ଧାମନଗରରେ ସେ ସମସ୍ୟା ଆଉ ନାହିଁ।
ଜନପ୍ରତିନିଧି ହିସାବରେ ଆମେ ତ ଏଇ ଡିଣ୍ଡିମ ମାନେ ଆମେ ନିଜ ଡେଙ୍ଗୁରା ନିଜେ ପିଟିବା ସ୍ୱାଭାବିକ କଥା। ତେବେ ସବୁ କଥାର ଆକଳନ କରନ୍ତି ଜନସାଧାରଣ। ଗୋଟେ ନିର୍ବାଚନରେ ସଫଳତା ବିଫଳତା କେବଳ ନିର୍ଦ୍ଦିଷ୍ଟ ଏକ କାରଣ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ଅନେକ ଗୁଡ଼ିଏ କାରଣ ମିଶିଲେ ତାପରେ ସଫଳତାର ଶୀର୍ଷରେ ଜଣେ ପହଞ୍ଚେ। ଯେହେତୁ ସିଏ ସଫଳତାର ଶୀର୍ଷରେ ପହଞ୍ଚି ଯାଇଛନ୍ତି ଥରେ ନିର୍ବାଚନରେ, ତେଣୁ ସିଏ ନିଜକୁ ସର୍ବଶ୍ରେଷ୍ଠ ଭାବିବା ତାଙ୍କ ପାଇଁ ଠିକ୍ ଅଛି। ସିଏ ମୁଁ ଯେମିତି କହିବି ମୁଁ ଜିତିବା ପାଇଁ, ସିଏ ବି କହିବେ ମୁଁ ଜିତିବା ପାଇଁ।
ଧାମନଗରର ବିକାଶ ହେଇନି ପ୍ରକୃତରେ, ଯେଉଁ ଅବସ୍ଥା ଥିଲା ସେଇଆ ହେଇଛି। ଯାହା ଅତୀତରେ କଂଗ୍ରେସ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତ ଯାହା କରିଥିଲେ, ସିଏ ଅଲଗା କିଛି କରିନାହାନ୍ତି। ସିଏ ଯାହା କରିଛନ୍ତି ନିଜର ବିକାଶ କରିଛନ୍ତି। ସାଧାରଣ ଲୋକଙ୍କ କଥା କିଛି ବୁଝିବାର ନାହିଁ। ରାସ୍ତାଘାଟର ଅବସ୍ଥା ବି ଭଲ ନାହିଁ। ଯାହା ହେଇଥିଲା ସିଏ ମେଣ୍ଟେନାନ୍ସ କରିବା ବି କଷ୍ଟକର।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ, ଆସନ୍ତା 5 ବର୍ଷ ପାଇଁ କିଭଳି ପ୍ରାର୍ଥୀଙ୍କୁ ନିର୍ବାଚିତ କରି ପଠାଇବାକୁ ଚାହାନ୍ତି ଭୋଟର।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ତାଙ୍କର ଉଦ୍ୟମ କ୍ରମେ ଓଡ଼ିଶାରେ ଯଥେଷ୍ଟ ବିକାଶ ହେଇଛି ଆଉ ଏ ବିକାଶ ଧାରା ବି ଅବ୍ୟାହତ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଣ୍ଡିଡେଟ୍କୁ ଦେବେ, ବିଜୁ ଜନତା ଦଳ କର୍ମୀ ତାକୁ ଗ୍ରହଣ ନିଶ୍ଚିତ କରିବେ।
ଆମର ରୋଲଟା ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକଙ୍କ ପାଖରେ ଅଛୁ ଏବଂ ସର୍ବନିମ୍ନ କାର୍ଯ୍ୟକ୍ରମ ଯେଉଁ ଅଛି ନବୀନ ପଟ୍ଟନାୟକର, ସେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା ଭିତରେ ଆମେ ଅଛୁ।
ଧାମନଗର ଏକ ବନ୍ୟା ଅଞ୍ଚଳ। ଧାମନଗରର ସମସ୍ୟା ପ୍ରବଳ, ଚାଷୀଙ୍କ ସଂଖ୍ୟା ଅଧିକ, ବେକାରୀ ସମସ୍ୟା ଏଠି ପ୍ରବଳ ଅଛି। ଲୋକଙ୍କର ସମସ୍ୟାକୁ ଦୂର କରିପାରିବେ ସେଇଭଳି ଜଣେ ପ୍ରାର୍ଥୀ ଧାମନଗରରେ ବିଧାୟକ ପ୍ରାର୍ଥୀ ହେବା ଦରକାର।
ଧାମନଗରରେ ବର୍ତ୍ତମାନ କଂଗ୍ରେସ ମାନେ ସଂଗ୍ରହ କରିସାରିଲାଣି ଏବଂ ଆମେ କଂଗ୍ରେସ ପ୍ରାର୍ଥୀ ଜିତିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଆମେ ଜିତିବା ଲକ୍ଷ୍ୟ ନେଇକି ବର୍ତ୍ତମାନ ଫାଇଟ୍ କରୁଛୁ।
ଧାମନଗର ମାଟିର ସନ୍ତାନ ଆମେ ଚାହୁଁଛୁ ଜଣେ ଧାମନଗର ଯୋଗ୍ୟ ଯୁବମାନ ସୁଲଭ ନେତୃତ୍ୱକୁ ଆମେ ଧାମନଗରରେ ପ୍ରାର୍ଥୀ କରିବା ପାଇଁ।
ଯୁବକମାନଙ୍କ କଥା ବୁଝିପାରୁଥିବ, ଗରିବ ଖଟିକିଆଙ୍କ କଥା ବୁଝିପାରୁଥିବ, ଚାଷୀ ମୂଲିଆଙ୍କ କଥା ବୁଝିପାରୁଥିବ, ସେଭଳିଆ ଜଣେ ଯୁବକ ଚାହୁଁଛୁ। ଯୁବକ ଭାଇ ଜଣେ ଆସିଲେ, ପ୍ରତିନିଧି କଲେ ଧାମନଗରରୁ, ନିଶ୍ଚିତ ଭାବରେ ଧାମନଗର ସେ ଗ୍ରହଣଯୋଗ୍ୟ ହେବେ।
ସବୁ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ମନସ୍ଥ କରିଛନ୍ତି, ଏଭଳିଆ ଜଣେ କାମିକା ବିଧାୟକ ପାଇଛୁ, ଆଉ ଅଲଗା କାହାକୁ ସେ ଭୋଟ ଦେବେନି, ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ଭୋଟ ଦେବେ।
ଚାଷ କେମିତି ସୁଦୃଢ଼ ରହିବ ଏବଂ ଚାଷର ନିରାପତ୍ତା ରହିବ, ଚାଷୀ କୂଳ କେମିତି ଆଗକୁ ବଢ଼ିବ, ସେଥିପାଇଁ ଯିଏ ଚିନ୍ତା ଯାହାର ଚେତନା ଥିବ ସେଇଭଳି ଏକ ଆଦର୍ଶବାନ ବ୍ୟକ୍ତିକୁ ଧାମନଗରର ଜନସାଧାରଣ ଆଗାମୀ 19ରେ ନିର୍ବାଚିତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ତ ଧାମନଗର ପାଇଁ ଆଶାୟୀଙ୍କ ଲମ୍ବା ତାଲିକା ମଧ୍ୟ ରହିଛି। ତେବେ ବିଜେଡି କାହାକୁ ଟିକେଟ୍ ଦେବ ତାକୁ ନେଇ ଚାଲିଛି ଅଙ୍କକଷା। 2014ରେ ଶେଷ ମୁହୂର୍ତ୍ତରେ ତତ୍କାଳୀନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ନ ଦେଇ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବଛାଯାଇଥିଲା। ଏଥର ବିଜେଡି ନେତୃବୃନ୍ଦ କାହାକୁ ପ୍ରାର୍ଥୀ କରିବେ ତାହା ଏବେ ବି ଅସ୍ପଷ୍ଟ। ତେଣୁ ଆଶାୟୀ ସଂଖ୍ୟା ମଧ୍ୟ ବେଶ୍ ଲମ୍ବା। କଂଗ୍ରେସରେ ମଧ୍ୟ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନାହିଁ। କିନ୍ତୁ ବିଜେପିରେ ଲଗାତାର ଭାବେ ପ୍ରତିଦ୍ୱନ୍ଦିତା କରି ଆସୁଥିବା ବିଷ୍ଣୁଚରଣ ସେଠୀଙ୍କ ଦଳର ଏକମାତ୍ର ଆଶାୟୀ ଥିବା ସୂଚନା ମିଳୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ପ୍ରାର୍ଥୀ ହେବା ତାଙ୍କ ଉପରେ ନିର୍ଭର କରେ। ନିଶ୍ଚୟ ମୁଁ ଆଶା ରଖିଛି ଧାମନଗରରେ ପୁଣି ଥରେ ନିର୍ବାଚିତ ହେବି। ଲୋକମାନଙ୍କ ଶ୍ରଦ୍ଧାଭାଜନ ହେଇଛି, ଲୋକମାନଙ୍କର ଆସ୍ଥାଭାଜନ ହେଇଛି ଯେ ଆଜି ଦିନରେ ଧାମନଗର ଏକ ବିକଶିତ ଧାମନଗର ନିର୍ବାଚନ ମଣ୍ଡଳୀରେ ସମଗ୍ର ଭଦ୍ରକ ଜିଲ୍ଲାରେ ପରିଗଣିତ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବହୁ ଜାଗାରେ କାର୍ଯ୍ୟଦକ୍ଷତା ଦେଖାଇବା ପାଇଁ ମୋର କାର୍ଯ୍ୟ ପନ୍ଥା ଶୈଳୀରେ ଖୁସି ହେଇ ସେ ମୋତେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପର୍ଯ୍ୟବେକ୍ଷକ କରିଛନ୍ତି ଯେ ସେଥିପାଇଁ ମୁଁ ଆଶା ରଖୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ମୋ ପ୍ରତି ଆଶୀର୍ବାଦ ରଖିବେ।
ଭଦ୍ରକ ଜିଲ୍ଲାର ଦଳିତ ଲୋକମାନଙ୍କ ପାଇଁ ଲଢ଼େଇ କରିଛି। ସେମାନଙ୍କ ଦାବି ନେଇ ମଧ୍ୟ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନଠାରେ ଏବଂ ରାଜ୍ୟ ସରକାରଙ୍କଠାରେ ମଧ୍ୟ ଦାବି ଉତ୍ଥାପନ କରିଛି। ଏଥିନେଇ ବାସ୍ତବ କ୍ଷେତ୍ରରେ ଯେହେତୁ ଭଦ୍ରକର ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ହେଉଛି ଧାମନଗର ଏବଂ ଏମ୍ପି ସିଟ୍ ମଧ୍ୟ ଅଛି, ବାସ୍ତବ କ୍ଷେତ୍ରରେ ମୁଁ ମଧ୍ୟ ଆଶାୟୀ ହୋଇପଡ଼ିଛି। କାରଣ ଦଳ ତରଫରୁ ଯେଉଁ ଆସନ ମୋତେ ପ୍ରାର୍ଥୀ ଦେବେ, ମୁଁ ନିଶ୍ଚିତ ଭାବରେ ତାକୁ ସାଦରେ ଗ୍ରହଣ କରିବି।
ନିଶ୍ଚିତ ଭାବରେ ବିମୁଖ ଅଛନ୍ତି। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଲୋକ ତାକୁ ଦେଖାଇଦେବେ କ'ଣ କରିଛନ୍ତି କି ନାହିଁ।
କଂଗ୍ରେସକୁ ହୃଦୟର ସହିତ ଭଲ ପାଏ। କଂଗ୍ରେସ ଯଦି ମୋତେ ଏ ସୁଯୋଗ ମୋତେ ପ୍ରଦାନ କରେ, ମୁଁ ସାଧାରଣ ଜନତାଙ୍କର ନିଷ୍ଠାଭାଜନ ହେବା ପାଇଁ ଚେଷ୍ଟା କରିବି ଏବଂ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ନିଶ୍ଚିତ ଭାବରେ ଏକ ଦୃଢ଼ ସଂକଳ୍ପ ନେବି।
ନିଶ୍ଚିତ ଭାବରେ ମୋର ଆଶା, ମୁଁ ଯେତିକି କାର୍ଯ୍ୟକ୍ରମ କରିସାରିଛି 2012 ମସିହାରୁ ଯୁବକମାନଙ୍କ ସହିତ ଅଛି, ଛାତ୍ରମାନଙ୍କ ସହିତ ଅଛି, ବରିଷ୍ଠମାନଙ୍କ ସହିତ ଅଛି, ଲୋକଙ୍କ ନ୍ୟାୟ ଅନ୍ୟାୟ ସହିତ ମୁଁ ଜଡ଼ିତ ଅଛି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ମୋତେ ଟିକେଟ୍ ଦେବେ ଆଉ ସେଇ ଟିକେଟ୍ରେ ମୁଁ ନିଶ୍ଚିତ ଭାବରେ ଲଢ଼ିବି।